ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲ। ଦେଖୁନାହାନ୍ତି, ମୁଁ ଗାଧେଇ ପାଧେଇ ପୁରା ରେଡ଼ି, ମୁଣ୍ଡ ଫୁଣ୍ଡ ସଫା କରି। କ'ଣ ପାଇଁ ସଫା ହେଇଛି ଆପଣମାନେ ଜାଣିନାହାନ୍ତି? ଆଜି ବା ଷଷ୍ଠୀ ଓଷା। ଷଷ୍ଠୀ ମାଆଙ୍କୁ ଆଜି ପୂଜା କରାଯାଏ। ଆଉ ଆମର ଏପଟେ ଫୁଲପାଳି ଓଷା ବି କୁହନ୍ତି। ତାପରେ ଆପଣଙ୍କ ଆଡ଼େ ଆଉ କ'ଣ କୁହନ୍ତି, ନିଶ୍ଚିନ୍ତ କମେଣ୍ଟରେ କହିବେ। ଦେଖ, ଦିଦି ଆଗ ଗାଧେଇ ପଡ଼ିଥିଲେ। ସବୁ କାମ ସାରିକିରି ତାଙ୍କର ଠାକୁରଙ୍କ ପାଇଁ ସବୁ ବ୍ରତ, କଦଳୀ, ଧୂପକାଠି, ବରକୋଳି ପତ୍ର ସବୁ ରେଡ଼ି କରିଦେଲେ। ରେଡ଼ି କଲା ପରେ ମୁଁ କହିଲି, ଆଉ ଯେହେତୁ ମନ୍ଦିର ଯିବେ, ଟିକେ ଅଳିତା ଲଗେଇଦେବା। ଆଉ ଦିଦି ଯେହେତୁ ଆଗ ଗଲେ ତ ତାଙ୍କୁ ଆଗ ଲଗେଇଦେଲେ, ସେ ପଳେଇଲେ। ତାପରେ ମୁଁ ଲଗେଇଦେଲି ଅଳିତା। ଓଷା କରିବ ଯଦି ଅଳିତା ନ ଲଗେଇବ, ସେ କ'ଣ ଖୁସି ଲାଗେ ସାଙ୍ଗମାନେ? ତାପରେ ଅଳିତା ଲଗେଇକିରି ମୁଁ ଏପଟେ ଦେଖନ୍ତୁ ଠାକୁରଙ୍କୁ ପୂଜା କରିଦେଲି। ଠାକୁରଙ୍କୁ ପୂଜା କରିସାରିଲା ପରେ ତାପରେ ସବୁ ସରିଗଲା। ଏପଟେ ଦେଖନ୍ତୁ, ସରିଲା ପରେ ଦେଖିଲା ବେଳକୁ ଆମର ଧଳୁ କାଳୁ ଆସି ପହଞ୍ଚିଗଲେ। ସାଙ୍ଗମାନେ ସବୁବେଳେ ରୁଟି ଖାଆନ୍ତି, ଆଜି କିନ୍ତୁ କାଲି ରାତିରେ କମ୍ ରୁଟି ହେଇଥିଲା, ସରିଯାଇଛି। ତା ଧଳୁକୁ ଦେଇଦେଲି, ଆମର ବିସ୍କୁଟ୍ ଦେଇଦେଲି। ତାପରେ ତାର ଟିକେ ମୁହଁରେ ଟିକେ କ'ଣ ହେଇଛି, ତାର ମୁହଁଟା ଫୁଲିଛି। ଆଉ କାଳୁ ଆସି ପହଞ୍ଚିଗଲା, ତାକୁ ଟିକେ ଭୋଗ ଦେଇଦେଲି। ତାପରେ ଏପଟେ ମୁଁ ଚା କରିକିରି ଯେଉଁ ଆମର ଚୁଡ଼ା ଭାଜି ଥୋଇ ଦେଇକିରି, ଦିଦି କ'ଣ ପାଇଁ ଘଣ୍ଟାଏ ହେଲେ ଆସିନାହାନ୍ତି, ଆମେ ମିଠିର ମୋର ଗଲୁ ମା କୋଚଳେଇଙ୍କ ମନ୍ଦିରକୁ। କାରଣ ଆମର ମନ୍ଦିରରେ କୋଚଳେଇ ମାଆଙ୍କ ପାଖରେ ବହୁତ ପୁରୁଣା, ମାନେ ବହୁତ ବର୍ଷରୁ ସେଇଠି ପୂଜା ହୁଏ। ଆମ ବୋଉ କୁହନ୍ତି ଯେ ସିଏ ଯେତେବେଳେ ମାନେ ଛୋଟ ଛୋଟ ଥିଲେ ବି ସେଠି ତାଙ୍କର ପୂଜା ହୁଏ। କୋଚଳେଇ ମାଆଙ୍କ ପାଖରେ ଆସି ପହଞ୍ଚିଗଲା ପରେ ସମସ୍ତେ ପୂଜା ଲାଗି ପଡ଼ିଲେ, ସମସ୍ତେ ପ୍ରଣାମ କଲେ। ମୁଁ ଟିକେ ପ୍ରଣାମ କରିଦେଲି। ପ୍ରଣାମ କରିକିରି ଆମ ମା କୋଚଳେଇଙ୍କୁ ଦେଖନ୍ତୁ, ଦେଖିଲା ମାତ୍ରେ ନିଶ୍ଚିନ୍ତ ମା ବୋଲି କମେଣ୍ଟରେ ଲେଖିବେ। ତାପରେ ଭୋଗ ସବୁ ସରିଗଲା। ସମସ୍ତେ ଭୋଗ ନେଇକି ଯେଝା ବାଟରେ ଗଲେ। ଆମେ ବି ଦୁଇ ଯା ଆସି ପହଞ୍ଚିଗଲୁ। ଏପଟେ ଆସି ପହଞ୍ଚିଗଲୁ। ପିଲା କୁହନ୍ତି, ହଁ ବେ ଭିଡ଼ିଓ ବନା। ମୁଁ କହିଲି, ହଁ, ଭିଡ଼ିଓ ବନେଇବା ତ ମୋର କାମ, ଆଉ କ'ଣ ଅଛି? ମୋ କାମ କ'ଣ ତୁମେମାନେ କରିଦେଉଛ? ତାପରେ ସେଠି ଆସି ପହଞ୍ଚିଗଲେ। ଏପଟେ ତ ଚାହା ଚୁଡ଼ା ରେଡ଼ି କରି ଯାଇଥିଲି ଭାରି। ସାଙ୍ଗମାନେ ଦେଖନ୍ତୁ, ଆପଣ ତ କ'ଣ ସବୁ ଖାଉଥିବେ, ଆମର ତ ଚାହାରେ ଆମ ଜୀବନ। ଚା ନ ପିଇଲେ ଆମ ଜୀବନ ଅଧୁରା। ତାପରେ ରୁନୁ, ନିନୁ, ମୁଁ, ଦିଦି ସମସ୍ତେ ବସିଗଲୁ। ମିଠି ସେପଟେ ମାଉସୀ, ମୋତେ ଟିକେ ଚା ପିଇବି। ତାପରେ ଚା ପିଇକିରି ସବୁ ଏପଟେ ରୋଷେଇବାସ ସବୁ ସାରି ସମସ୍ତଙ୍କୁ ଖାଇବା ପିଇବା ଦେଇଦେଲୁ। ତାପରେ ଏଠୁ ପରିଡ଼ାକୁ ଆଣିଥିଲେ ଆମର ଦହି, ରସଗୋଲା ସବୁ ଆଣିଥିଲେ। ଦିଦି କହିଲେ, ମୁଁ ସବୁ ଚକଟି ଦେଇ ଖାଇଦେବୁ। ଆମେ ସମସ୍ତେ ବସି ତାପରେ ଆଉ ଗୋଟେ ଲେମ୍ବୁ ପାଗ ବି ଦେଖ ହେଇଛି। ଲେମ୍ବୁ ଚକଟି ଦେଲେ ଦିଦି, କହିଲେ ଆଉ ଗୋଟେ ଟେଷ୍ଟ ଲାଗିବ। ଏପଟେ ସମସ୍ତେ ମିଶି ଖାଇଦେଲୁ। ଆପଣଙ୍କୁ ଯଦି ଭିଡ଼ିଓ ଆଜି ଭଲ ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ରଖୁଛି।